ଫାର୍ଷ୍ଟ ଟାଇମ୍ ପ୍ରଥମ ଟିକେଟ୍ ପାଇଲି, ତା ପାଇଁ ମୁଁ ଆହୁରି ଅଧିକ ଖୁସି। କିଛି ସେ ରାତି ଖରା କାକର ମୋ ପାଇଁ କିଛି ନୁହଁ। ମ୍ୟାଚ୍ ଦେଖିବା ଦେଖା ମାନେ ଫୁଲ୍ ଏନ୍ଜୟ କରାହବ ନିଶ୍ଚିତ ଆଜ୍ଞା। କଷ୍ଟ ସବୁ କିଛି ସରିଗଲା। ଖାସ୍ କରି ଯିଏକି ପ୍ରଥମ ଟିକେଟ୍ ପାଇଲି ମୁଁ, ଯିଏକି ଫାର୍ଷ୍ଟ ଟାଇମ୍ ପ୍ରଥମ ଟିକେଟ୍ ପାଇଲି, ତା ପାଇଁ ମୁଁ ଆହୁରି ଅଧିକ ଖୁସି। କିଛି ସେ ରାତି ଖରା କାକର ମୋ ପାଇଁ କିଛି ନୁହଁ। ମ୍ୟାଚ୍ ଦେଖିବା ଦେଖା ମାନେ ଫୁଲ୍ ଏନ୍ଜୟ କରାହବ।
ମୁଁ ଜଗତସିଂହପୁର ଆସିଥିଲି। କାଲି ସନ୍ଧ୍ୟାବେଳଠୁ ଆସିଲିଣି, 14 ଘଣ୍ଟା ପରେ ଏବେ ଟିକେଟ୍ ପାଇଲି। ବହୁତ ଖୁସି ମୁଁ। ହାର୍ଦ୍ଦିକ ପାଣ୍ଡ୍ୟା।
ମୁଁ କମରପଦା ପ୍ରଧାନ ସାହିରୁ ଆସିଛି, କଟକ।
କେତେ ସମୟ ୱେଟ୍ କଲେ?
ମୁଁ ସନ୍ଧ୍ୟା 6ଟାରୁ ୱେଟ୍ କଲିଣି, ଏବେ 10ଟା ବେଳେ ଟିକେଟ୍ ପାଇଲି, 10ଟା 20ରେ।
ଟିକେ ଲେଟ୍ ହେଲା କାଉଣ୍ଟର ଖୋଲିବା।
କାଉଣ୍ଟର ଖୋଲିବା ବହୁତ ଲେଟ୍ ହେଲା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଅଡ଼ଶପୁର, କଟକ ଅଡ଼ଶପୁରରୁ ଆସିଛି। କାଲି ଦିନ 10ଟା ବେଳଠାରୁ ଆସିକି ମଶା ଇଏରେ କାକରରେ ପଡ଼ିକି ଆଜି ଟିକେଟ୍ ପାଇଲି, ବହୁତ ଖୁସି ଲାଗୁଛି। ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବର ଖେଳ ଦେଖିବା ପାଇଁ ପସନ୍ଦ।
ଆପଣ ଆଜ୍ଞା କେତେବେଳେ ଆସିଲେ କାଲି?
କାଲି ସନ୍ଧ୍ୟା 7ଟା ବେଳେ ଆସିଥିଲି ଯାଜପୁର।
କେତେ ନମ୍ବର ଗ୍ୟାଲେରୀ ଟିକେଟ୍ କଲେ?
5 ନମ୍ବର ଗ୍ୟାଲେରୀ।
ଦୁଇଟା ଟିକେଟ୍ ନେଲେ?
2ଟା ଟିକେଟ୍।
କେତେ ଲେଖା ଅଛି?
1200 ଟଙ୍କା, ଇନକ୍ଲୁଡ଼ GST 1200 ଟଙ୍କା।
ତ ଏତେ ହଇରାଣ ହରକତ ପରେ ଟିକେଟ୍ ଦୁଇଟି ପାଇଯାଇଛନ୍ତି?
ବହୁତ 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 ଖୁସି, ବହୁତ ଖୁସି, ଖୁସିର କଳ୍ପନା ନାହିଁ।
ପୂଜା ଶୁଣୁଥିଲେ, ଯେଉଁ ଘଣ୍ଟା ଘଣ୍ଟା ଧରି ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଦୀର୍ଘ ସମୟ ଧରି କାଲି ରାତି ତମାମ ମଧ୍ୟ ଆମେ ଦେଖିଥିଲୁ ଠେଲାପେଲା ପରିସ୍ଥିତି ଉପୁଜିଥିଲା ଏବଂ କଟକ ଡିସିପି ଋଷିକେଶ ଖିଲାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଏହାପରେ ଘଣ୍ଟା ଘଣ୍ଟା ଅପେକ୍ଷା ପରେ ଲୋକମାନେ ଯେହେତୁ ଟିକେଟ୍ ପାଇଛନ୍ତି, ଖୁସି ଅଛନ୍ତି ସେମାନେ ଏବଂ ଦୀର୍ଘ ସମୟ ଅପେକ୍ଷା ପରେ ସେମାନେ ଟିକେଟ୍ କିଣିଛନ୍ତି। ଏବଂ ମୁଁ ଯାହା କହୁଥିଲି, ପାଖାପାଖି ଗୋଟିଏ ଘଣ୍ଟା ବିଳମ୍ବରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି, କିନ୍ତୁ ଏହାପରେ ମଧ୍ୟ ଲୋକମାନେ ଖୁସି ଅଛନ୍ତି, କାହିଁକିନା ନିଜ ନିଜର ପସନ୍ଦର ପ୍ଲେୟାରମାନଙ୍କୁ ସେମାନେ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଦେଖିବେ ଏବଂ ଫଟାଫଟ କ୍ରିକେଟ ଯେତେବେଳେ ହେବ, ଟି20 ମୁକାବିଲା ହେବ ଏବଂ ବାରବାଟୀ ବ୍ୟାଟେଲ୍ ପାଇଁ ଓସିଏ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି ଏବଂ ଆଜି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ।